ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣମାନଙ୍କ ବ୍ଲଗର ଜୁନୁନକୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ପୂର୍ବ ଭିଡ଼ିଓ ଦେଖିଥିଲେ, ସେ ଭିଡ଼ିଓରେ ଆପଣମାନେ ଯେଉଁ ଦେଖିଥିବେ, ଯେଉଁମାନେ ଦେଖିଥିବେ ଜାଣିବେ, ଏମିତି ଟିକେ ଝଗଡ଼ା ହେଇଗଲା। ମାନେ ଝଗଡ଼ା ତ ନୁହେଁ, ହଜବେଣ୍ଡ ଚିଡ଼ଚିଡ଼ି ହେଇଗଲେ। ସେ ଟିକେ ରାଗନ୍ତି ଯେଉଁ ମୁଁ ରେକର୍ଡ଼ିଂ ଫେକର୍ଡ଼ିଂ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଲାଗି। ତ ଯେହେତୁ ରାଗିଗଲେ, ମୁଁ ବି ଟିକେ ରାଗିଗଲି, ମାନେ ଟିକେ ମନ ଦୁଃଖ କରିଦେଲି। ତ ସେଇଟାକୁ ଇଏ କରିବା ପାଇଁ ସେ କ'ଣ କଲେ ନା, ଆସିଲା ବେଳେ ଆମେ ଟିକେ ରେଷ୍ଟୁରାଣ୍ଟ ପଳେଇଥିଲୁ ଭୁଲିବା ପାଇଁ। ଟିକେ ରେଷ୍ଟୁରାଣ୍ଟ ନେଇଗଲେ, କାଳେ ମୁଁ କ'ଣ ଭାବିବି ଭାବିକିରି। ଆଉ ତ ସେଇ ରେଷ୍ଟୁରାଣ୍ଟ କିଛିଟା କ୍ଲିପ୍ ନେଇଯାଇଥିଲି, ଆପଣମାନେ ଦେଖନ୍ତୁ, ତାପରେ କଥା ହେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ବେଶୀ କିଛି ଖାଇବୁନି। ମୁଁ ଖାଲି ଟିକେ ରାଗିଗଲି ବୋଲି ଟିକେ ପଳେଇ ଆସିଲୁ। ଆଉ ଖାଇବାଟା ଏଇ ଚାଉମିନ ଆଉ କ'ଣ ପନିର ମଞ୍ଚୁରିଆନ୍ ନା, ପନିର ମଞ୍ଚୁରିଆନ୍ ଖାଇକିରି ଯିବୁ। ଆଉ ତାଙ୍କର କମ୍, ମୋର ବେଶୀ। ତମ ପ୍ଲେଟ୍ ଦେଖାଉନି ତ, ଆଉ ମୋର ବେଶୀ। ପନିର ମଞ୍ଚୁରିଆନ୍ ଆସୁଛି, ଆଉ ଆସିଲା ପରେ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଖାଇବାଟା ଭଲ ଅଛି। ଏଇ ଯେଉଁ ପନିର ମଞ୍ଚୁରିଆନ୍ ଆଗରୁ ଆମେ କେବେ ଖାଇନି ନା ବାହାରେ। ସେ ଯେଉଁ ଇଏ ଟାଇପ୍ର କ'ଣ ସେଟା, କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଦେଇକି ଯେଉଁ ମୋର ସେମିତି ହେଇଥିବ। ସାଉଥ୍ ଇଣ୍ଡିଆନ୍ଟା ଏଇଟା ନା କ'ଣ?
ମଧୁରମ।
ହଁ।
ମଧୁରମ।
ମଧୁରାମ ସାଉଥ୍ ଇଣ୍ଡିଆନ୍। ଏଇଟା ବିନା ପିଆଜ ବୋଧେ। ଚାଉମିନ ବି ଟେଷ୍ଟି ଅଛି ଆଉ ଏଇଟା ବି ଟେଷ୍ଟି ଅଛି। ଆମେ ଆସିଲା ଦିନଠୁ କେବେ ବି ଆସିନଥିଲୁ। ଲାଷ୍ଟ ଇୟର୍ କୋଭିଡ଼ ଥିଲା, ଆଉ ଏଇ ଇୟର୍ ଆଇ ପାଇଁ ଛାଡ଼ିକି ଆସିପାରୁନଥିଲୁ। ଭଲ ଖାଇବା ଅଛି ଆଉ। ଏଇଠି ଫ୍ରେଣ୍ଡସ୍, ଫେରିଲା ପରେ ଅଟା ଚକୁଡ଼ୁଛି ରୁଟି ହେବା ପାଇଁ। ରୁଟି ଆପଣମାନେ ସମସ୍ତେ ରୁଟି କାହାକୁ କାହାକୁ ଭଲସେ କରି ଆସେ ମେସେଜ୍ କରିବେ। ମୋତେ ଦୁନିଆର ସବୁ କାମ, ମାନେ ସବୁ କାମ ଅଲମୋଷ୍ଟ କରିଦେବି, କେବଳ ମାନେ ରୁଟିଟା ମୋର ଠିକ୍ସେ ହୁଏନି। ଠିକ୍ସେ ହୁଏନି ମାନେ କରିଦେବି, କିନ୍ତୁ ଯେଉଁ ବଢ଼ିଆ ସେ ଫୁଲେ, ଯେଉଁ ସଫ୍ଟ ହୁଏ, ସେଇଟା ମୋର ହୁଏନି। ଜବ୍ କରିବାର ଫାଷ୍ଟ ବର୍ଷେ 2 ବର୍ଷ ଯେହେତୁ ହାତରେ ରୋଷେଇ କରିଛି, ତ ସେଇ ହିସାବରେ ସବୁ କାମ ଜଣାଥାଏ, କିନ୍ତୁ ରୁଟିଟା ଠିକ୍ସେ କରିପାରେନି। ସେଥିପାଇଁ କ'ଣ ହୁଏ ନା, କେବଳ ସୋମବାର ଛାଡ଼ିଦେଲେ ବାକି ସବୁଦିନ ରାତିରେ ମୁଁ ଭାତ ଖାଇଦିଏ ସେଠି ଥିଲାବେଳେ। ତ ଏମିତି ହେଇକିରି ଚାଲିଛି ଆଉ ସରିଲା ବର୍ତ୍ତମାନ। ଏଇଟା ହେଲା ଆମ ଛାତ ଉପରର ସିନେରୀ। ଏଇଟା ହେଲା ଉପର ଥାର୍ଡ଼ ଫ୍ଲୋର୍ଟା, ଆଉ ଏଇଟା ହେଲା ଚାରିପଟର ସିନେରିଜ୍ ଦେଖେଇ ଦେଉଛି।
ଏଇ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ଆମ ଓନର୍ ଘର। ଆଉ ଗୋଟେ ବିଲ୍ଡିଂ ଷ୍ଟାର୍ଟ ଚାଲିଛି, କାମ ଚାଲିଛି, ସରିଯିବ ଆଉ ବହୁତ କମ୍ ଦିନ ଭିତରେ ଫିନିଶ୍ ଅପ୍ ହେଇଯିବ। ତାପରେ ଉପରେ ଦେଖନ୍ତୁ, ଏଇଠି ଗୋଟେ ତୁଳସୀ ଗଛ, ଏଠି ଆଲୋଭେରା ଗଛ। ଏଇ ଯେଉଁ ଆଲୋଭେରା ଗଛ ଦେଖୁଛନ୍ତି ନା, ଏଇଟା ଲାଷ୍ଟ ଟାଇମ୍ ପୁରା ଛୋଟ ଛୋଟ ଦେଖାହେଉଥିଲା। ଲାଷ୍ଟ ଇୟର୍ ଯେଉଁ ମୁଁ ଥିଲି, ବହୁତ ବଡ଼ ହେଇଯାଇଛି। ଆଉ ଯେଉଁମାନେ ମୋ ପୁରୁଣା ଭ୍ଲଗ୍ ଦେଖୁଥିବେ, ସେମାନଙ୍କୁ ମୁଁ ସେ ଆଲୋଭେରା ଜୁସ୍ ଫୁସ୍ ଦେଖେଇଥିଲି ସ୍କିନ୍ କେୟାର ରୁଟିନ୍ରେ। ଏଇଟା ବୋଧେ ମନ୍ଦାର ଗଛ, ଏଇଟା ମନ୍ଦାର ଗଛ ଅଲଗା ଅଲଗା କଲର୍ର। ଏଇଟା ସେ ଯେଉଁ କ'ଣ ସୋଇଂ ଗଛ ଥାଏ, କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ଭୁସରଙ୍ଗ ଯେଉଁଟା କରିପତ୍ତା, ସେଇଟା ବି ଆଉ ଗୋଟେ ନା, ସେଇଟା ହେଲା ରୋଜ୍ ଗଛ, ମରିଗଲାଣି। ଏଇଟା ବି ରୋଜ୍, ଏଇଟା ଗେଣ୍ଡୁ, ଏଇଟା କି ଗଛ ମୁଁ ଜାଣିପାରୁନି, ପଚାରିଲେ ହେବ। ତ ଏଠି ତୁଳସୀ ଗଛ, ଏଇଟା ସବୁ ଆଉ ଦିଶୁନାହାନ୍ତି, ଫିର୍ ବି ମୁଁ ଟିକେ ଟିକେ ପକେଇ ଦେଉଛି, ଆସିଲେ ଖାଇବେ। ଆଉ କେଉଁଠି ପକେଇଲେ ହେବ? ଏଠି ଟିକେ ପକେଇଦେଲେ ହେବ ନାଇଁ କି? କ'ଣ ଜାଗାରେ ପକେଇଦେବା, ନ ଖାଇବେ ପୁଣି ମା କହିବେ ତୁ କେଉଁଠି ପକେଇଲୁ, ଚଢ଼େଇମାନେ କିଛି ଖାଇନାହାନ୍ତି। ତ ଫ୍ରେଣ୍ଡସ୍, ମୋତେ କିଛି ବି ଖରାପ ଦେଖାଯାଉନଥିଲା, ପଳେଇ ଆସିଲି। ଆଉ ଥରେ ଉପରକୁ ଆସିଲା ବେଳେ, କେତେବେଳେ ସନ୍ଧ୍ୟା ଟାଇମ୍ରେ ଆସିଲା ବେଳେ କଥା ହେବା ଉପରେ। ଆଉ ଉପରଟା ଏତେ ଖାସ୍ ନାହିଁ କି ଏତେ ଆସନ୍ତିନି। ମୁଁ ଟିକେ ଯାହା ଆସୁଥିଲି ଲାଷ୍ଟ ଇୟର୍ ମା ଆସନ୍ତି, ଏ ବର୍ଷ ଜମା ଆସିପାରୁନି। ଆଉ ଯିବା, ସରିଗଲା, ଚାଉଳ ପକେଇଦେଲି ଟିକେ ଟିକେ। ଯିବା, ଯାଇକିରି କ'ଣ କରିବା ରୋଷେଇ ପାଖରେ। ଆଉ ଧୀରେ ଧୀରେ ଯିବାକୁ ପଡ଼ୁଛି। ସି ସେକ୍ସନ୍ ଡେଲିଭରିରେ ସବୁ ରେଷ୍ଟ୍ରିକ୍ସନ୍ ସବୁ ଥାଏ ବହୁତ। ଆଉ କେଉଁମାନେ କ'ଣ ଜାଣିଥିବେ ମୋତେ ମେସେଜ୍ କରିବେ। ଷ୍ଟେୟାର କେସ୍ ତ 6 ମାସ ଯାଏ ରେଷ୍ଟ୍ରିକ୍ସନ୍ ଥାଏ, ଉପରକୁ ଜଣେ ଯିବାନି ବୋଲି। ଆଉ କ'ଣ ସବୁ ରେଷ୍ଟ୍ରିକ୍ସନ୍ସ ଥାଏ, ଯେଉଁମାନେ ଦେଖୁଛନ୍ତି ଅଲରେଡ଼ି ସରିଯାଇଛି, ମେସେଜ୍ କରିବେ। ଆଉ मम्मी क्या कर रही? भाभी आप ଓଡ଼ିଆ ସବୁ समझ पाते? ତ ଫ୍ରେଣ୍ଡସ୍, ମୁଁ ଏଇ ଆସିଲା ବେଳେ ଆମ ଯେଉଁ ସାଇଡ଼୍ରେ ଭାବି ଯେଉଁ ଅଛନ୍ତି, ମୁଁ ଆପଣଙ୍କୁ ଦିୱାଲି ଟାଇମ୍ରେ ଦେଖେଇଥିଲି, ତାଙ୍କ ରୁମ୍ରେ ବସିଛି, ଗୋଟେ ବଢ଼ିଆ ଜିନିଷ ସେ କରୁଛନ୍ତି, ଦେଖାଉଛି ଏଇଠି। ଆଉ ଏଇଟା ହେଲା ରହିଲା କ୍ଷୀର, ଏଇଟାକୁ हमारे दूध को क्षीर बोलते हैं। ହଁ, ତ ଏଇଟାକୁ ଏଥିରେ ଭିଜେଇକିରି ମାନେ ବଳିଲେ ଏଇଟା ପୁରା ସେପ୍ରେ, ପ୍ରପର୍ ସେପ୍ରେ ରହିବ ଆଉ ବଳିତା ବଢ଼ିଆ ସେ ଜଳିବ। ଆଉ ସେଇଟାକୁ ବସି ସେ ଭାଉଜ ବନଉଛନ୍ତି। ତ ମୁଁ ଏଇଠି ପଳେଇ ଆସିଛି, ଆଉ ଗଲା ପରେ ରୁମ୍ରେ କଥା ହେବା ଫ୍ରେଣ୍ଡସ୍। ଆଉ
ଥଣ୍ଡା ଅଛି।
ନର୍ମାଲ ହେଇଗଲା। ପ୍ରେଗନେନ୍ସି ଗୋଟେ ମେରିଟ୍ସ ହେଉଛି, ମଲେଇ ଫଲେଇ ଆଗରୁ ଖାଉନଥିଲି, ପେଟ ବାହାରିବ ବୋଲି। ମଲେଇ, ଆଳୁ, ତେଲ ସବୁ ଖାଇଯାଉଛି।
ତମ ଖାଉଛ ଡବଲ ମୋର।
ଖାଉଛ।
ଆମର 1000 ସବସ୍କ୍ରାଇବର ହେଇଗଲା।
ହୁଁ।
1000 ସବସ୍କ୍ରାଇବର ହେଇଗଲା ଆଉ।
ତାକୁ ବୋଉ ସନ୍ଧ୍ୟାବେଳେ ଧରିଥିଲେ, ମୁଁ ତାକୁ ଆଣିଲି କୋଳକୁ, ତାକୁ ମୁଁ ଅନେଇ ଅନେଇ ହସୁଛି, ମାମା ଆସିଲା।
ଏଇଟା ଖାଇସାର ସବୁ ଖାଇବ, ଭଲ ଲାଗିବ।
ନର୍ମାଲ୍ ଥିଲା, ହେଲା, ପୁରା ନର୍ମାଲ୍ ଥିଲା, ଏମିତି ଅନଉଥିଲା, ମୋ କୋଳକୁ ଆସିଲା, ଏମିତି ହସୁଛି, ମାମା ଆସିଗଲା, ସବୁ ଜାଣିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ବହୁତ ସର୍ଟ ଥିଲା, ସେଥିପାଇଁ କାଲିର ଭିଡ଼ିଓ ଆଜିର ଭିଡ଼ିଓକୁ ମୁଁ ମିକ୍ସ କରିକି ଦେଇଦେଇଛି। ଆଉ ଡ୍ରେସ୍ ମୋତେ ଏବେ ଗୋଟେ ଦିନରେ 4-5ଟା ଡ୍ରେସ୍ ଦେଖିବାକୁ ପାଇବେ, କାହିଁକିନା ଆୟୁ ଯେଉଁ ଶୁଶୁ କରୁଛି ବାର ବାର, ତ ସେଥିପାଇଁ ଡ୍ରେସ୍ ବହୁତ ଚେଞ୍ଜ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ସେ ଯେଉଁ ଆଜି ଏବେ ଯେଉଁ ଭିଡ଼ିଓ ଦେଖିଲେ, ଦେଖୁଛନ୍ତି, ଏଇଟା କାଲିର ଆଉ ଆଜିର ମିକ୍ସ ଭିଡ଼ିଓ। କାଲି ଆଉ ଆସିଲା ପରେ ଅଟା ଫଟା ଚକଟି ରୁଟି ଫୁଟି ହେଲା, ତ ଆଉ କିଛି ରେକର୍ଡ଼ିଂ କରିହେଲାନି, ତ ସେଥିପାଇଁ କାଲିର ଆଜିର ମିଶେଇକି ଦେଇଦେଇଛି। ଆଉ କ'ଣ କ'ଣ ଗରମ ହେଉଛି।
ତ ଫ୍ରେଣ୍ଡସ୍, ଆଉ ସେଟା ଥିଲା କାଲିର ଆଜିର ମିକ୍ସড ଭିଡ଼ିଓ। ଆଉ ଏବେ ଟିକେ ମୁଁ ମେକଅପ୍ ନେଇଛି, କାରଣ ସନ୍ଧ୍ୟାରେ ଟିକେ ଗୋଟେ ସର୍ଟ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସେଟା ଆପଣ ଅଲରେଡ଼ି ଦେଖିସାରିବେଣି। ତ ଏଇଠି ରହିଲା ମୋ ହିରୋ ଆୟୁ। ତ ଆଉ ଆଜିର ଭିଡ଼ିଓକୁ ଆଉ ଲେନ୍ଥି କରିବାନି ଫ୍ରେଣ୍ଡସ୍, ସେ ବି କାନ୍ଦିବ ଏବେ, ତାକୁ ଟିକେ ଥଣ୍ଡା ବି ହେଇଯାଇଛି, ତାକୁ ଥଣ୍ଡା ବହୁତ ହେଉଛି। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି କାଲିର ଭ୍ଲଗ୍ରେ। Till then take care yourself, good bye and ନମସ୍କାର।